ଆଜି ଉତ୍କଳମଣି ପୁଣ୍ୟାତ୍ମା ଗୋପବନ୍ଧୁ ଦାସଙ୍କର ଜନ୍ମ ଜୟନ୍ତୀ, ଯାହାକୁ ନେଇ ସମଗ୍ର ରାଜ୍ୟ ପାଳନ କରୁଛି ଏହି ଦିବସ। ତେବେ ପୁଣ୍ୟାତ୍ମାଙ୍କ ଜନ୍ମସ୍ଥାନ ପୁରୀ ଜିଲ୍ଲା ସତ୍ୟବାଦୀ ସୁଆଣ୍ଡ ଗ୍ରାମ ଆଜି ଉତ୍ସବ ମୁଖର। ବିଭିନ୍ନ ରାଜନୈତିକ ଦଳଠାରୁ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଶ୍ରଦ୍ଧାସୁମନ ପ୍ରଦାନ କରିବା ସହିତ ଉତ୍କଳମଣିଙ୍କୁ ମନେ ପକାଇଛନ୍ତି। ଓଡ଼ିଆ ସାହିତ୍ୟଠାରୁ ଆରମ୍ଭ କରି ସ୍ୱାଧୀନତା ଆନ୍ଦୋଳନର ମହାନ ପୁରୋଧା ହେଉଛନ୍ତି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଆଜି ଜନ୍ମ ଜୟନ୍ତୀ। ପ୍ରଶାସନ ପକ୍ଷରୁ ପୁରୀ ଅତିରିକ୍ତ ଜିଲ୍ଲାପାଳ ଶ୍ରଦ୍ଧାସୁମନ ଅର୍ପଣ କରିବା ସହିତ ଜିଲ୍ଲା ଲୋକସମ୍ପର୍କ ବିଭାଗ ପକ୍ଷରୁ ସଭାର ଆୟୋଜନ କରାଯାଇ ଗୋପବନ୍ଧୁଙ୍କର ଜୀବନବ୍ୟାପୀ ତ୍ୟାଗ ଏବଂ ବଳିଦାନ ସମ୍ପର୍କରେ ଆଲୋକପାତ କରାଯାଇଥିଲା। ଏପଟେ ଗୋପବନ୍ଧୁଙ୍କର ଜନ୍ମଜୟନ୍ତୀରେ ବିଭିନ୍ନ ରାଜନୈତିକ ଦଳ ସେମାନଙ୍କ କର୍ମୀକୁ ନେଇ ସତ୍ୟବାଦୀ ପଞ୍ଚସଖାଙ୍କ ସମାଧି ସ୍ଥଳୀ, ସତ୍ୟବାଦୀ ବସ୍ଷ୍ଟାଣ୍ଡ ସ୍ଥିତ ପଞ୍ଚସଖାଙ୍କର ପ୍ରତିମୂର୍ତ୍ତି, ସୁଆଣ୍ଡ ଗ୍ରାମରେ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ବିଜେପି ପକ୍ଷରୁ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ଶ୍ରଦ୍ଧାସୁମନ ଅର୍ପଣ କରିଥିବା ବେଳେ କଂଗ୍ରେସ ପକ୍ଷରୁ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ପ୍ରତିବର୍ଷ ଭଳି ଚଳିତ ବର୍ଷ ସର୍ବଧର୍ମ ପ୍ରାର୍ଥନା ସଭା ଆୟୋଜନ କରିବା ସହିତ ନାମ ସଂକୀର୍ତ୍ତନ ମାଧ୍ୟମରେ ଗୋପବନ୍ଧୁଙ୍କର ସ୍ମୃତିଚାରଣ କରିଥିଲେ। ଅନ୍ୟପଟେ ସତ୍ୟବାଦୀ ବିଜେଡି ପକ୍ଷରୁ ସତ୍ୟବାଦୀର ପୂର୍ବତନ ବିଧାୟକ ଶ୍ରୀ ଉମାକାନ୍ତ ସାମନ୍ତରାୟ ପ୍ରଥମେ ସାକ୍ଷୀଗୋପାଳ ବସ୍ଷ୍ଟାଣ୍ଡ ସ୍ଥିତ ପଞ୍ଚସଖାଙ୍କ ନିକଟରେ ନିଜ ସମର୍ଥକଙ୍କ ସହ ପହଞ୍ଚି ଗୋପବନ୍ଧୁଙ୍କର ସହ ଅନ୍ୟ ଚତୁର୍ସଖାଙ୍କର ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦେବା ସହିତ ସାକ୍ଷୀଗୋପାଳ ଡାକ୍ତରଖାନାରେ ରୋଗୀମାନଙ୍କୁ ଫଳ, କ୍ଷୀର ଓ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ପ୍ରଦାନ କରିଥିଲେ। ଏଥିସହ ରୋଗୀମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି ଏବଂ ସେମାନେ କିଭଳି ଭାବରେ ଏଠାରେ ସ୍ୱାସ୍ଥ୍ୟ ସେବା ପାଉଛନ୍ତି ସେ ନେଇ ପଚାରି ବୁଝିଥିଲେ ଏବଂ ୱାର୍ଡରେ ଉପସ୍ଥିତ ଥିବା ଦିଦିମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ଡାକ୍ତରମାନଙ୍କ ସହିତ କିଛି ଅବଗତ ହୋଇଥିଲେ। ଶେଷରେ ନିଜ ସମର୍ଥକଙ୍କ ସହ ସୁଆଣ୍ଡ ଗ୍ରାମକୁ ଯାଇ ଫୁଲମାଳ ଅର୍ପଣ କରି ଉତ୍କଳମଣିଙ୍କ ସମାଜ ପ୍ରତି ଅବଦାନକୁ ସ୍ମୃତିଚାରଣ କରିଥିଲେ। ଗୋପବନ୍ଧୁଙ୍କର ଗ୍ରାମର ବିକାଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ହିଁ ହୋଇପାରିଛି ବୋଲି ମତବ୍ୟକ୍ତ କରିଥିଲେ ଏବଂ ତାଙ୍କର ପ୍ରାଣବାୟୁ ଥିବା ପର୍ଯ୍ୟନ୍ତ ସତ୍ୟବାଦୀ ପାଇଁ ସେ ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଯେଉଁଭଳି ଭାବରେ ସେବା ମନୋବୃତ୍ତି ଥିଲା, ସେବାର ଭାବ ଥିଲା, ସେହି ସେବା ଭାବକୁ ରଖି ସେ ସତ୍ୟବାଦୀ ପାଇଁ ସଦାସର୍ବଦା ଆପ୍ରାଣ ଚେଷ୍ଟା କରିବେ ବୋଲି ନିଜର ମତ ବ୍ୟକ୍ତ ରଖିଥିଲେ। ଏବଂ ଏହା ସହିତ ସେ ସେଠାରେ ପହଞ୍ଚିବା କ୍ଷଣି ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଶ୍ରୀ ଗୋପବନ୍ଧୁ ଦାସଙ୍କର ଯେ ଦାୟାଦ ରହିଛନ୍ତି ଶ୍ରୀଯୁକ୍ତ ଧୀରେନ ଦାସ, ତାଙ୍କୁ ସେଠାରେ ଭବ୍ୟ ସ୍ୱାଗତ କରିଥିଲେ ଏବଂ ସେଠାରେ ସମ୍ବୋଧିତ କରିଥିଲେ। ଏବଂ ପରିଶେଷରେ ପାଖାପାଖି ଅଞ୍ଚଳର କିଛି ଛାତ୍ରଛାତ୍ରୀ ଯେଉଁମାନେ ଭଲ ସଫଳତା ହାସଲ କରିଛନ୍ତି ପାଠପଢ଼ାକୁ ନେଇ, ତାଙ୍କୁ ସତ୍ୟବାଦୀ ପୂର୍ବତନ ବିଧାୟକ ଶ୍ରୀ ଉମାକାନ୍ତ ସାମନ୍ତରାୟ ପୁରସ୍କୃତ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଓଡ଼ିଶା।
ନିଶ୍ଚିନ୍ତ ରୂପେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଇଏ ଯୁଗ ଯୁଗ ପାଇଁ ଓଡ଼ିଶାର ଲୋକମାନଙ୍କ ହୃଦୟରେ ଅଛନ୍ତି, ଯାହାଙ୍କ ହୃଦୟରେ ଦୟା ବୋଲି ଗୋଟେ ଶବ୍ଦ ସବୁବେଳେ ରହିଆସିଥିଲା, ଯିଏ ଗରିବମାନଙ୍କ ପାଇଁ ଥିଲେ ଅନ୍ୟତମ ଭଗବାନ। ଆଜି ତାଙ୍କର 147ତମ ଜନ୍ମ ଦିବସ। ତେଣୁ ନିଶ୍ଚିନ୍ତ ରୂପେ ମୁଁ ଆଜି କୃତଜ୍ଞତା ଜଣାଇବି ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯିଏ ଆଜି ଗୋପବନ୍ଧୁଙ୍କ ପାଇଁ ଆଜି ସମସ୍ତ ପ୍ରକାର ଉନ୍ନୟନର କାର୍ଯ୍ୟକ୍ରମକୁ କରିଛନ୍ତି ଏବଂ ସୁଆଣ୍ଡ ଗ୍ରାମକୁ ଏକ ନୂଆ ରୂପରେଖ ଦେଇଛନ୍ତି। ତେଣୁ ନିଶ୍ଚିନ୍ତ ରୂପେ ଇଏ ମାଟି ହେଉଛି ତ୍ୟାଗର ମାଟି, ଇଏ ଭୋଗର ମାଟି ନୁହଁ। ଏଠି କିଛି ଲୋକ ଭୋଗର ବ୍ୟକ୍ତିତ୍ୱ ଆଜି ପହଞ୍ଚି ଯାଇଛନ୍ତି, ଯେଉଁମାନଙ୍କ ଚରିତ୍ର କ'ଣ ତାହା ଆପଣ ଗଣମାଧ୍ୟମ ମାନେ ଜାଣୁଥିବେ। ତେଣୁ ସେଇମାନେ ଯଦି ଗୋପବନ୍ଧୁଙ୍କ ଇଏ ବେକରେ ଫୁଲମାଳ ଦେବେ, ମୁଁ ଭାବୁଛି ବୋଧେ ସେଇଟା ଗୋଟେ ସତ୍ୟବାଦୀ ମାଟି ପାଇଁ ଅପମାନିତ।
ଆଜି ଆମେ ସମସ୍ତେ ଝୁରୁଛନ୍ତି ତାଙ୍କୁ। ତୁମ ଲାଗି ଆଜି ସତ୍ୟବାଦୀ ବନ ବାହୁ ନଇଁ ଦେଖ ମରଣ ଜୟୀ, ଗଗନ ପବନ କମ୍ପି ଉଠେ, ମୃତ୍ୟୁ ତୁମର ନାହିଁ ହେ ନାହିଁ ମରଣ ଜୟୀ। ଆମେ ତାଙ୍କୁ ଆଜି କୀର୍ତ୍ତନାଞ୍ଜଳିରେ, ସ୍ୱରାଞ୍ଜଳିରେ ଆଦରାଞ୍ଜଳି ଅର୍ପଣ କରୁଛୁ। 22 ବର୍ଷ ଧରି ନିରନ୍ତର ଭାବରେ ସତ୍ୟବାଦୀ ସଂଗଠନ ପକ୍ଷରୁ ଏଠି କୋଭିଡ଼ କାଳରେ ମଧ୍ୟ ଆମେ ଅନୁମତି ନେଇ କରିଥିଲୁ। ଇଏ ନିରବଧି ଚାଲିଛି। ଏ କୃତଜ୍ଞ ଜାତିର ତାଙ୍କ ପ୍ରତି ଏ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ମୁଁ ନଥାପାତ ମୁଁ ଗଭୀରତମ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ତାଙ୍କ ପ୍ରତି। କିନ୍ତୁ ଏ ପୀଠର ଜୀର୍ଣ୍ଣୋଦ୍ଧାର କରାଯାଇଥିଲା।
ଏ ପୀଠକୁ ସଜିଆ ଯାଇଥିଲା, ଆଲୋକିତ କରାଯାଇଥିଲା, ଉଦ୍ୟାନ ଏଠି ସୃଷ୍ଟି କରାଯାଇଥିଲା। ଆଜି ଏଠି ଅବକ୍ଷୟ। ଇଏ ତାଙ୍କର ସାଧନାସ୍ଥଳୀ ଥିଲା, କର୍ମସ୍ଥଳୀ ଥିଲା। ମୁଁ ଜାଣିନି କ'ଣ ପାଇଁ ଇଏ ସରକାରଙ୍କର ଇଏ ଉଦାସୀନତା ଉତ୍କଳମଣିଙ୍କର ସ୍ମୃତି ରକ୍ଷା ପାଇଁ। ଯାହା କରାଯାଇଥିଲା ଆଉ କିଛି ନାହିଁ, ସବୁ ଉଜୁଡ଼ିଗଲାଣି, ଅବକ୍ଷୟ ହେଲାଣି। ମୁଁ ଆଶା ଏବଂ ଅପେକ୍ଷା ରଖିବୁ, ଆମେ ସମସ୍ତେ ଆଶା ଏବଂ ଅପେକ୍ଷା ରଖିବୁ, ଇଏ ତାଙ୍କର ଏଇଠି ସେ ସାଧନା କରିଛନ୍ତି, ସେ ଯୁଗ ପ୍ରବର୍ତ୍ତକ ଯୁଗ ପୁରୁଷମାନେ, ତାଙ୍କ ପୁଣ୍ୟାତ୍ମାମାନଙ୍କ ସ୍ମୃତିକୁ ମଧ୍ୟ ସ୍ମୃତି ରକ୍ଷା ପାଇଁ ଠିକଣା ପଦକ୍ଷେପ ସରକାର ନେବେ, ଏ ଆଶା ଏବଂ ଅପେକ୍ଷା ରଖୁଛୁ। ଧନ୍ୟବାଦ।
ଆଜି ବିଜୁ ଜନତା ଦଳ ତରଫରୁ ଆମର ଯିଏ ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟ ଏବଂ ବିଜୁ ଜନତା ଦଳର ସଭାପତି ଏବଂ ବିଜୁ ଜନତା ଦଳର ଛାମୁଆ କର୍ମୀମାନେ ସମସ୍ତଙ୍କୁ ନେଇ ଆଜି ଗୋଟିଏ ଆମେ ସୁଆଣ୍ଡଠାରେ ଗୋପବନ୍ଧୁଙ୍କ ଜନ୍ମ ଜୟନ୍ତୀ ପୀଠରେ ଷଠି ଘରଠାରେ ପୁଷ୍ପାଞ୍ଜଳି ଦେବା ଏବଂ ତାଙ୍କ ପାର୍କରେ ଯେଉଁ ଗୋପବନ୍ଧୁ ପ୍ରତିମୂର୍ତ୍ତି ଅଛି ସେଠାରେ ମାଲ୍ୟାର୍ପଣ କରି ଆମେ ପଞ୍ଚସଖାଙ୍କର ଯେଉଁ ଅଛି ବସ୍ ଷ୍ଟାଣ୍ଡରେ ପଞ୍ଚସଖାଙ୍କ ପ୍ରତିମୂର୍ତ୍ତି ଅଛି ସେ ଜାଗାରେ ମାଲ୍ୟାର୍ପଣ କରି ମେଡ଼ିକାଲରେ କିଛି ଫଳ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ଯେହେତୁ ଇଏ ପୁଣ୍ୟାତ୍ମାଙ୍କର ଜନ୍ମ ତିଥି ଆଜି ସତ୍ୟବାଦୀ ସମଗ୍ର ସତ୍ୟବାଦୀ ଚଳଚଞ୍ଚଳ ସମସ୍ତଙ୍କ ମନରେ ସେ ଗୋଟିଏ କଥା, ଆମର ଯିଏ ପୁଣ୍ୟାତ୍ମା ପଣ୍ଡିତ ଗୋପବନ୍ଧୁ ଦାସ, ଆମେ ସେଇ ଜାଗାର ଦାୟିତ୍ୱ ଆମେ ସମସ୍ତେ। ତେଣୁ ଆମେ ସମସ୍ତେ ନିଜେ ଭାଗ୍ୟବାନ, ଆମେ ନିଶ୍ଚିତ ଜଣେ ସେବାର ପ୍ରତୀକ ଏବଂ ଭାଷାଭିତ୍ତିକ ଆନ୍ଦୋଳନଠୁ ଧରି ଶିକ୍ଷା ସଂସ୍କୃତି ଓ ପରମ୍ପରାକୁ ଯିଏ ବଜାୟ ରଖିଥିଲେ, ଯିଏ ଆଜି ଆମ ପାଇଁ ଗୋଟେ ବାର୍ତ୍ତା ଆଣି ଦେଇଛନ୍ତି, ସମଗ୍ର ଓଡ଼ିଶାରେ ଯିଏ ଗୋଟେ ନିଆରା ଉତ୍କଳମଣି ଆଖ୍ୟା ଦିଆଯାଇଛି ଯାହାଙ୍କୁ, ତାଙ୍କରି ଜାଗାରେ ଆମେ ଜନ୍ମ ନେଇଛୁ। ନିଶ୍ଚିତ ଆମେ ଧନ୍ୟବାଦ ଆମେ ମନେ କରିବୁ ଆମ ନିଜକୁ ଏବଂ ତା ସହିତ ସମଗ୍ର ସତ୍ୟବାଦୀର ଯିଏ ଅଛନ୍ତି ଜନସାଧାରଣ ଅଛନ୍ତି, ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଗୋପବନ୍ଧୁଙ୍କ ମାଟିରେ ଜନ୍ମ ନେଇଥିବାରୁ ସମସ୍ତେ ନିଜକୁ ଧନ୍ୟ ମନେ କରିବା ସହିତ ତାଙ୍କରି ନୀତି ଆଉ ଆଦର୍ଶରେ ସମସ୍ତେ ଚାଲିବା ପାଇଁ ଆମେ ଅନୁରୋଧ କରିବା ଏବଂ ସମସ୍ତଙ୍କୁ ସେଇ ଧାରାରେ ନେବା ପାଇଁ ଚେଷ୍ଟା କରିବା। ଏବଂ ଯିଏ ଆମର ପୂର୍ବତନ ବିଧାୟକ ଥିଲେ ଉମାକାନ୍ତ ସାମନ୍ତରାୟ, ସିଏ ମଧ୍ୟ ଆମ ସହିତ ରହିଥିଲେ ଏବଂ ତାଙ୍କର ଗୋପବନ୍ଧୁଙ୍କର ସ୍ମୃତିଚାରଣ ଯେଉଁ ସଭା ଚାଲିଥିଲା ସେଇ ଜାଗାରେ ମଧ୍ୟ ସଭାରେ ସେ ଉପସ୍ଥିତ ରହି ତାଙ୍କର ପୂର୍ବ ଦିନର ମାନଙ୍କର କଥା ଆଜି ସେ ସେଠି ବଖାଣିଥିଲେ। ଆଶା କରୁଛୁ ଗୋପବନ୍ଧୁ ଗାଁକୁ ଯେଉଁଭଳି ଭାବରେ ସଜେଇ ଦିଆଯାଇଛି, ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ଯେଉଁଭଳି ଭାବରେ ସଜେଇ ଦେଇଥିଲେ ଆଜି ଗୋପବନ୍ଧୁ ଗାଁକୁ ସୁଆଣ୍ଡକୁ ସଜେଇ ଦେଇଥିଲେ, ଆମେ ଆଶା କରିବୁ ନିଶ୍ଚିତ ଭାବେ ଯେତେବେଳେ ଯାହା ଆବଶ୍ୟକତା ପଡ଼ିବ ସତ୍ୟବାଦୀର ଆମେ ସମସ୍ତେ ସହଯୋଗ କରିବୁ।